ଜଣେ ଶିକ୍ଷକ ହୋଇ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବେ ବୁଝିପାରିଛନ୍ତି ଏହି ଶିକ୍ଷକ। ରାଷ୍ଟ୍ର ଏବଂ ଜଣେ ଶିଶୁର ସୁନ୍ଦର ଭବିଷ୍ୟତ ନିର୍ମାଣରେ ଜଣେ ଶିକ୍ଷକଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି ଏହି ଶିକ୍ଷକ ଜଣକ। ନିଜ ଚାକିରିର ପରିସର ଭିତରେ ବନ୍ଧା ନ ହୋଇ ଅନେକ ସଚେତନତା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଶିକ୍ଷକ ସନ୍ତୋଷ। ଦେଖନ୍ତୁ, ବାଲ୍ୟ ବିବାହ ଭଳି ଏକ ପ୍ରଥା ବିରୋଧରେ କିପରି ଅଣ୍ଟା ଭିଡ଼ିଛନ୍ତି ଏହି ଶିକ୍ଷକ। ସରକାରୀ ଚାକିରି କରିଛନ୍ତି, ହେଲେ ଅନ୍ୟ ଶିକ୍ଷକଙ୍କ ପରି କେବଳ ପିଲାଙ୍କୁ ପାଠ ପଢ଼ାଇବା ସହିତ ଦିଆଯାଉଥିବା ଦାୟିତ୍ୱକୁ ତୁଲାଇ ସେ ଚୁପ୍ ବସିନାହାନ୍ତି। ଜଣେ ଶିକ୍ଷକ ଭାବେ ନିଜର କର୍ତ୍ତବ୍ୟକୁ ବୁଝିପାରି ସେ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ସମାଜରେ ଚାଲିଥିବା କୁପ୍ରଥାକୁ ରୋକିବା ନିମନ୍ତେ ନିଜେ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ସେହି ଶିକ୍ଷକ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ବଡ଼ଝାଡ଼ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ କୁମାର ସାହୁ। ଶିକ୍ଷକତାରେ ଥିବା ନିଜ ଦାୟିତ୍ୱ ପରେ ବି ସେ କିଛି ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ନିଜ କାର୍ଯ୍ୟ ଦିନରେ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ଛୁଟି ଦିନମାନଙ୍କରେ ଆଦିବାସୀ ଅଧ୍ୟୁଷିତ କପ୍ତିପଦା ଖଣ୍ଡପଡ଼ାର ଉପାନ୍ତ ଅଞ୍ଚଳରେ ଚାଲିଥିବା ବାଲ୍ୟ ବିବାହ କୁପ୍ରଥା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଛୁଟି ଦିନମାନଙ୍କରେ ସକାଳ ପାହିଲେ କପ୍ତିପଦା ଉପଖଣ୍ଡର ବିଭିନ୍ନ ଗ୍ରାମରେ ପହଞ୍ଚି ସେ ଲୋକଙ୍କ ଘରକୁ ଘର ବୁଲି ସମସ୍ତଙ୍କୁ ଏକଜୁଟ କରିବା ସହିତ ବାଲ୍ୟ ବିବାହ କିପରି ଏକ ପ୍ରଥାକୁ ରୋକାଯାଇପାରିବ ତା ବିରୋଧରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଶୋଭାଯାତ୍ରାରେ ଗ୍ରାମର ଯୁବକ ଯୁବତୀଙ୍କ ସମେତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ବାଲ୍ୟ ବିବାହ ବନ୍ଦ କରିବାକୁ ସଚେତନ କରାଉଛନ୍ତି। ବାଲ୍ୟ ବିବାହ କରିବା ଫଳରେ ଜଣେ ଝିଅ ଉପରେ ଯେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ତାହା ଭବିଷ୍ୟତ ଉପରେ ଉକ୍ତ ଝିଅ ଉପରେ କୁପ୍ରଭାବ ପକାଏ, ସେ ନେଇ ସଚେତନ କରାଉଛନ୍ତି। କେବଳ ସେତିକି ନୁହଁ, ଶିକ୍ଷା ଉପରେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତେ କିପରି ପାଠ ପଢ଼ି ଶିକ୍ଷିତ ହେବେ ସେ ନେଇ ମଧ୍ୟ ସର୍ବଦା ସନ୍ତୋଷ ସାର୍ ନିଜର ପ୍ରୟାସ ଜାରି ରଖିଛନ୍ତି। ତେବେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିବା ଦିଗରେ ସନ୍ତୋଷ ସାର୍ଙ୍କର ଏପରି ଚେଷ୍ଟାକୁ ବେଶ୍ ପ୍ରଶଂସା କରାଯାଇଛି। 6 ମାସ ହେବ ସେ ଏପରି ପ୍ରୟାସ ଜାରି ରଖିଥିବା ବେଳେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସେ ଗାଁ ଗାଁ ବୁଲି ନିଜର ଚେଷ୍ଟା ଜାରି ରଖିଛନ୍ତି। ସବୁ ପରେ ଜଣେ ଶିକ୍ଷକ ହୋଇ ନିଜର ଗୁରୁଦାୟିତ୍ୱକୁ ବୁଝି ଏଭଳି ଏକ ପଦକ୍ଷେପ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିଶ୍ଚିତ ଭାବେ ପ୍ରେରଣାଦାୟୀ। ତେବେ ତାଙ୍କୁ ପ୍ରଶାସନ ତରଫରୁ ସହଯୋଗ ମିଳିପାରିଲେ ସେ ଏହି ସଚେତନତା ବାର୍ତ୍ତା ପ୍ରତି ଗ୍ରାମରେ ପହଞ୍ଚାଇବା ସହିତ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।